ଥମୁନି ହାତୀମାନଙ୍କ ଉପଦ୍ରବ। ମାତିଛନ୍ତି ହାତୀପଲ। ଆସୁଛନ୍ତି, ନଷ୍ଟ କରି ପଳାଇ ଯାଉଛନ୍ତି। ଆଉ ଏହା ଦେଖି କୃଷକ ମୁଣ୍ଡରେ ପଡ଼ିଲାଣି ଚଡ଼କ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ସଞ୍ଜପଡ଼ା ପଞ୍ଚାୟତ ରକଲା ଗ୍ରାମରେ ଆତଙ୍କ ଖେଳାଇଛନ୍ତି ହାତୀପଲ। ପ୍ରାୟ 45 ଟିକିଆ ହାତୀପଲ ଆସି ଏକର ଏକର ଧାନ ନଷ୍ଟ କରି ଖାଇ ଦେଇଛନ୍ତି। ରକଲା ଗ୍ରାମର ସମସ୍ତ ଚାଷୀମାନଙ୍କର ଧାନ ଫସଲ ଖାଇଦେଇ ଦଳି ମକଚି ପଦା କରିଦେଇଛନ୍ତି। ଏନେଇ ସବୁ ଚାଷୀ କ'ଣ କରିବେ କିଛି ବୁଝିପାରୁନାହାନ୍ତି। କାରଣ ଋଣ କରଜ ଆଣି ଚାଷ କରିଥିଲେ। ଏବେ ସମସ୍ତେ ଗୁମୁରି ଗୁମୁରି କାନ୍ଦୁଛନ୍ତି। ଆଉ ସମସ୍ତଙ୍କ ମନରେ ଗୋଟିଏ କଥା, କିପରି ଚଳିବୁ, କ'ଣ ଖାଇବୁ? ଏନେଇ ଗ୍ରାମର ସମସ୍ତ ଚାଷୀ ସରକାରଙ୍କଠାରୁ ସାହାଯ୍ୟ ଆଶା ରଖିଛନ୍ତି। ସରକାର କିଛି ସହାୟତା ଯୋଗାଇ ଦେଲେ କରିଥିବା ଋଣରୁ ମୁକ୍ତି ପାଇବେ ବୋଲି କହିଛନ୍ତି।
ପଇସା ପତ୍ର ଆଣିକିନା ଚାଷ କରିଥିଲୁ, ଟ୍ରାକ୍ଟର ହଳ ଧରିଥିଲୁ, ହାତୀ ଆସିକିନା ସବୁ ରାତି ସବୁ ଖାଇଦେଲେ ଆଉ।
ଢେଙ୍କାନାଳରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।